ମହାରାଷ୍ଟ୍ରରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଦେଶରେ 68କୁ ବଢ଼ିଲା ସଂଖ୍ୟା। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଦୃଢ଼ୋକ୍ତି, ଅର୍ଥନୀତିକୁ ପ୍ରଭାବିତ କରିପାରିବନି ନୂଆ ଭାରିଆଣ୍ଟ। ଆନ୍ଧ୍ର, ତେଲେଙ୍ଗାନା ଏବଂ ବେଙ୍ଗଲରେ ଭୂତାଣୁ ପଶିବା ପରେ ଓଡ଼ିଶା ସୀମାରେ ସର୍ଭେଲାନ୍ସ ଜୋର। ସେମି କଣ୍ଡକ୍ଟର ଉତ୍ପାଦନର ହବ୍ ହେବ ଭାରତ। ସେମି କଣ୍ଡକ୍ଟର ଇକୋସିଷ୍ଟମ ପ୍ରକଳ୍ପ ପାଇଁ 76,000 କୋଟିର ଅନୁମୋଦନ ଦେଲା କେନ୍ଦ୍ର। ଏପଟେ ଓଡ଼ିଶାରେ 7 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, 511 କୋଟି ଟଙ୍କାର ନିବେଶ, ନିଯୁକ୍ତି ପାଇବେ 6402 ଜଣ। ଶେଷରେ ଆଖି ବୁଜିଲେ କୁନ୍ନୁର ଚପର କ୍ରାସ୍ରୁ ଉଦ୍ଧାର ଏକମାତ୍ର ଜୀବିତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଶୌର୍ଯ୍ୟଚକ୍ର ବିଜେତାଙ୍କ ସ୍ମୃତି ବଖାଣୁଛି ସେ ଲେଖିଥିବା 4 ପୃଷ୍ଠାର ଚିଠି। ନୂଆବର୍ଷରେ ଶପଥ ନେବେ ନୂଆ ଡିଜିପି। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲଙ୍କୁ ପୋଲିସ ମୁଖିଆ ଭାବରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ନିର୍ବାଚନ ସମ୍ପନ୍ନ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସଜାଡ଼ିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ନୀତି ଆୟୋଗ ଟିମ୍ ସହିତ ରାଜ୍ୟ ଅଧିକାରୀଙ୍କ ମାନସ ମନ୍ଥନ। ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଲାଗି ନବୀନଙ୍କ ଦାବି। ଆବଶ୍ୟକତା ଭିତ୍ତିରେ ନିର୍ଦ୍ଦିଷ୍ଟ କ୍ଷେତ୍ରର ବିକାଶ ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ସହାୟତା ଲାଗି ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ଶ୍ରୀମନ୍ଦିର ପାଇଁ ଆସିଲା ସାନି ଗାଇଡଲାଇନ୍। ଆସନ୍ତାକାଲିଠାରୁ ଏଣିକି ସକାଳ 5:30ରୁ ରାତି 9:30 ଯାଏଁ ଜଗନ୍ନାଥ ମନ୍ଦିର ଖୋଲା। ଅଧିକ ଭିଡ଼ ଆଶଙ୍କାରେ ଡିସେମ୍ବର 31 ଏବଂ ଜାନୁଆରୀ 1ରେ ରହିବ ବନ୍ଦ। ରବିବାର ଦର୍ଶନ କଟକଣା ବଳବତ୍ତର। ଏବଂ କୋହଲିଙ୍କ ବିସ୍ଫୋରକ ବୟାନ, କହିଲେ ସିଲେକ୍ସନ ମିଟିଂର ଦେଢ଼ ଘଣ୍ଟା ଆଗରୁ ୱାନ୍ଡେ କ୍ୟାପ୍ଟେନସିପ୍ରୁ ହଟାଯିବାର ସୂଚନା ଦେଇଥିଲେ ଚିଫ୍ ସିଲେକ୍ଟର। ରୋହିତଙ୍କ ସହିତ ମତଭେଦ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ। ଖେଳିବାକୁ ପ୍ରସ୍ତୁତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ।